407ର ସାଉଣ୍ଡ ଟେଷ୍ଟିଂ ପାଇଁ ଏଠି ସବୁ ରେଡ଼ି ରୁଡ଼ା ଚାଲିଛି। ଆପଣମାନଙ୍କର କମେଣ୍ଟ ଥିଲା ଅପରେଟର ସାଙ୍ଗରେ ଦେଖିବେ ବୋଲି, ଦେଖନ୍ତୁ। ଫାଇନାଲି କାମ ସାରିକି ସାଉଣ୍ଡ ଫାଉଣ୍ଡ ଟେଷ୍ଟ ସବୁ ରେଡ଼ି। ତ ଏବେ ଯିବା ଲୋକେସନ୍ ଉପରକୁ। ଦେଖନ୍ତୁ, ଇଏ ଲାଷ୍ଟକୁ ଆସିକି ମେସିନ୍ ଫେସିନ୍ ସବୁ ମୋଡ଼ାମୋଡ଼ି କଲାଣି। ମାମାର ହେଉଛି ପଖାଳ କଟ, ତୋର ତ ପୁରା ତାଟିଆ କଟ ଆଉ।
ଦେବୀ ଶାଶୁ ଘର ଚାଲି।
ହଁ, ନଗଦ ଜୋଇଁ ଆଉ।
ଘରେ ନଥିବେ। ଗୁଦୁଲୁ ଗାଦୁଲୁ ଚେହେରା ତମ, ଆଖି ତାର ନୀଳ କାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 10:30। ଜଷ୍ଟ ଏବେ ଶୋଇକି ଉଠିକି ଆସୁଛି। 407ର ସାଉଣ୍ଡଟା ଟେଷ୍ଟ ହେବ। ତ ଟେଷ୍ଟ ହେଇସାରିଲା ପରେ ସେମାନେ ବାହାରି ଯିବେ ପ୍ରୋଗ୍ରାମରେ। ସୁନୀଲ ଭାଇ ହେରି ଆସିଲେ ଆମେ ସନ୍ଧ୍ୟାବେଳକୁ ଯିବୁ ଆଉ, କାହିଁକିନା ଆଜି ଆଇଚର ରାତି ପ୍ରୋଗ୍ରାମ୍ ଅଛି ଏଠି ପାଖରେ, ଘର ପାଖରେ। କେଉଁ ଲୋକେସନ୍ କହିବି ହେଲା, ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ଆଗ 407ର ସାଉଣ୍ଡ ଟେଷ୍ଟିଂ ସାରିଦେବା, ତାପରେ ଦେଖିବା ଆଉ କ'ଣ ସବୁ ଏମିତି ଭିଡ଼ିଓ ବାହାରୁଛି। ଆଉ ଗଗନ ଭାଇ, ତମେ ଆଉ କାହିଁ ଗାଡ଼ି ନେବ?
ନା, ଆଇଛି ନେଲା।
ତମେ ରହିଯାଅ ଘରେ, ହେଲା। ଆମର ମେନ୍ ଡ୍ରାଇଭର ତ ଅଛନ୍ତି, ନେଇ ପଳେଇବେ ଗାଡ଼ି। ସିଏ ତ ସବୁ ଚଲଉଛି, ଆଇଚର ଚଲଉଛି, ଅଟୋ ଚଲଉଛି, 407 ଚଲଉଛି, ଆଉ କ'ଣ ଦରକାର? ଉପାଡ଼ି ଦେବ ହେଇଠି ଜଗିଥାଅ। 407ର ସାଉଣ୍ଡ ଟେଷ୍ଟିଂ ପାଇଁ ଏଠି ସବୁ ରେଡ଼ି ରୁଡ଼ା ଚାଲିଛି। ଆପଣମାନଙ୍କର କମେଣ୍ଟ ଥିଲା ଅପରେଟର ସାଙ୍ଗରେ ଦେଖିବେ ବୋଲି, ଦେଖନ୍ତୁ ଏଇଠି ତ ମେସିନ୍ ପତ୍ର ସବୁ ରେଡ଼ି ଚାଲିଛି। ପପୁଲେଇ ତାର ସେଟିଂ ଚଲେଇଛି ହେଲା। ଆଉ ଏଇଠି ତ ସବୁ ମେସିନ୍ ସେଟଅପ୍ ଥୁଆ ହେଇଛି ଏମିତି। ଆଉ ଅନିଲ ଭାଇର ଆଉ ମାମାର ଆସିକି ଅଧଘଣ୍ଟା ହେଲା ଗାଡ଼ି ପୋଛା ଚଲେଇଥିଲେ। ଆଉ ମୁଁ ତ ଗଧୋଳିଆ ଶୋଇଛି, ଆଉ ଗଧ କ'ଣ, କାଲି ତ ପ୍ରୋଗ୍ରାମ୍ ଥିଲା, ଦେଖିଥିବେ। ଭାଇରେ ଘରକୁ ଆସିଲେ, ଆମେ ସବୁ ମିଶିକି ଆସିଲୁ ଯେ, କିନ୍ତୁ ମୋର ଟିକେ ନିଦ ଅଧିକ ସମୟ। ମୋର ଆଉ ସୁନୀଲ ଭାଇର ଉଠିବୁ ଦିନ 11ଟା। ହଁ, ସୁକୁଟା ଆଉ ଟିକେ ପରେ ଆସିବ। ସୁନୀଲ ଭାଇର ସୁକୁଟାର ଆଉ ଟିକେ ପରେ ଆସିଲେ। ସେ ଆଇଚରର ଜରିଟା ବା ପରଦିନ ପ୍ରୋଗ୍ରାମ୍ ସାରିକି ଆମେ ଆସିଲା ବେଳକୁ ଆମେ ଜାଣିନୁ ସେ ଗାଁ ଭିତରେ ଏତେ ଗଛ ଥିବ ବୋଲି। ଭାଇ, ପୁରା ମାନେ କ'ଣ କହିଲେ, ଯେଉଁ ବାଉଁଶ ବୁଦା, ପୁରା ବାଉଁଶ ବୁଦା ଲାଗିକି ଜରି, ସାଇଡ଼୍ ଜରି ପୁରା ଛିରି ଯାଇଛି। ନୂଆ ପାଲ ଗୋଟେ କିଣା ହେଇକି ଆସିଛି, ତ ତାକୁ ସାଇଡ଼୍ରେ ସେଟିଂ କରାହେବ। କ'ଣ ତମେ ଗୋଟେ ଏମିତିଆ କଟ୍ କାଟିକି ଆଇଛ? ତମ କଟ୍ ନାଁଟା ଟିକେ କୁହ।
ଆମର ବେଲା କଟ।
ନା, ବେଲା କଟ୍ ନୁହଁ। ମାମା, ତମ ମୁଣ୍ଡରେ ଦେଖି। ମାମାର ହେଉଛି ପଖାଳ କଟ୍, ହେଉଛି ପଖାଳ କଟ୍ ହେଲା, କାହିଁକିନା ତାଙ୍କର ବେଶୀ କିଛି ଅସୁବିଧା ହେଇନି ହେଲା। ଆଉ ତୋର ଦେଖି, ତୋ କଟଟେ ଦେଖି।
ମୁଁ ଦେଖିବି, ଲଜ୍ଜା ଲାଗିବ, ଲଜ୍ଜା ଲାଗିବ।
ए हे, रहा नहीं जाता।
ଟିକେ ଦେଖେଇଦେ, ଟିକେ ଦେଖେଇଦେ। ତୋର ତ ପୁରା ତାଟିଆ କଟ ଆଉ, ତାଟିଆ କଟ ଆଉ। ତ ଫାଇନାଲି ଡିଜି ଷ୍ଟାର୍ଟ ହେଇଗଲା, ସାଉଣ୍ଡଟା ଟେଷ୍ଟ ହବ। ଆଉ ଭାଇ, ପାଣି ଖରା ମାନେ ପୁରା ଅଲଗା ପ୍ରକାର ମାରୁଛି ପାଣି ଖରା। ତ ଚାଲନ୍ତୁ, ଆପଣମାନଙ୍କୁ ହାଲକା ଫୁଲକା ଟିକେ ଫୁଟେଜ୍ ଦେଖେଇଦେବା ଟେଷ୍ଟିଂର, ସାଉଣ୍ଡ ଟେଷ୍ଟିଂର। ତାପରେ ପୁଣି 4ଟା ବେଳକୁ ଦେଖିବାର ଅଛି ଆଇଚର ଗାଡ଼ିର। ଆପଣମାନଙ୍କର ଢେର ସାରା ପ୍ରଚୁର କମେଣ୍ଟ ରହୁଛି, ଭାଇ ଟିକେ ସାଉଣ୍ଡ ଟେଷ୍ଟିଂ ଦେଖାନ୍ତୁ ଘରୁ ବାହାରିଲା ବେଳେ। ଦେଖନ୍ତୁ, ଆରମ୍ଭ ତ ହେଲା ଆଉ। ହଉ, ଟେଷ୍ଟିଂ ସଇଲା, ବନ୍ଦ କର। ଗଗନ ଏରିଆ ପାଇଁ ଜଳଖିଆ ବଢ଼ା ହେଇଗଲା। ହଁ, ଉପମା ଘୁଗୁନି ଆସିଗଲା। ପିଲାମାନେ, ଜଳଖିଆ ଆଗ ଗୋଟେ ଷ୍ଟେପ୍ ନେଇଯାଅ। ଏଠି ଜାଗା ମୁଣ୍ଡରେ ପହଞ୍ଚିଲେ। ବର ଅନୁକୂଳ ତ ନାହିଁ ଆଜି? ହଁ ନା, ବର ଅନୁକୂଳ ଅଛି ପିଲାମାନେ? ତାହେଲେ ଡାଇରେକ୍ଟ ଜାଗା ଉପରେ ପହଞ୍ଚିଲେ ସାରି ଦେଇକି ମଟନ୍ ଚିକେନ୍ ଯାହା ହେଇଥିବ ବାଡ଼େଇକି ଆସିବ। କ'ଣ ଚକୋଲେଟ୍ ତମେ ଖାଇଲନି? ଯାହା ଖିଆ ହେବ ଆଉ ଯାହା ବଳିବ ଡ୍ରେସ୍ରେ ହାତ ପୋଛା ହେବ। ସୁନୀଲ ଭାଇ, ନିଅ ଗାଡ଼ି ଚାବି ନିଅ, ଗାଡ଼ିଟା ସାଇଡ଼୍ ଦେଇଦିଅ, ଏଇଠି ଫିଟିଂ କରିବା। ଆଉ ଶୁକୁଟା ତ ବଳ ପାଉନି କିରେ? ହଁ, ଅଟୋକୁ ତୁ ପେଲି ପାରୁନୁ ଭାଇ? ଶୁକୁଟାର କ'ଣ ବଳ ପାଉନି ନା କ'ଣ? ଅଟୋକୁ କ'ଣ ପେଲି ପାରୁନି, ଦୋହଲି ଯାଉଛି।
କାଲି ସେଠି ଖାଇନି ବୋଧେ ଭଲ।
କାଲି ଖାଇନୁ, ସେଥିପାଇଁ ବଳ ପାଉନି ଆଉ।
ଠେଲି ହଉଛି ଆଉ।
ତ ଭାଇ, ପରଦିନ ପ୍ରୋଗ୍ରାମ୍ ସାରିକି ଆସିଲା ବେଳକୁ ଜଟଣୀରୁ ଗୋଟେ ଗାଁ ଭିତରେ ଆମେ ଯେଉଁ ପଶିଗଲୁ, ଆମେ ଜାଣିନୁ ଭାଇ, ଏଇ ବାଉଁଶ ବୁଦା ବାଜିକି ଜରି ପୁରା ଆଉ ନାହିଁ ଭାଇ, ସବୁ ପୁରା ସାଇଡ଼ରୁ ଫାଡ଼ି ହେଇଯାଇଛି। ତ ନନା ଯାଇକି ନୂଆ ଜରି ଗୋଟେ ମାର୍କେଟରୁ ନେଇକି ଆସିଛନ୍ତି। ତ ଭାଇରେ ମୁଁ ସେଥିପାଇଁ ଟିକେ ଶୀଘ୍ର ଡକେଇଥିଲି। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍, ତ ଏବେ ଚାଲୁ, ଜରି ଫରି ଟିକେ ଚେଞ୍ଜ କରିବୁ, ସାଉଣ୍ଡ ଫାଉଣ୍ଡ ଟିକେ ଚେକ୍ ଚାକ୍ କରିବୁ, ସନ୍ଧ୍ୟାବେଳକୁ ବାହାରିବା ଆଉ ନା କ'ଣ?
ହଁ।
ଭାଇ, ଏଇ ସାଇଡ଼୍ ଦେଇଦିଅ, ଏଇ ସାଇଡ଼୍ ଗଛ ଖାଇ ହେଉଛି, ଏଇଠି ଦେଇଦିଅ, କାମ ହେବ। ସୁନୀଲ ଭାଇ ଆଜି ଆମର ଡ୍ରାଇଭର ହେଇଯାଇଛନ୍ତି। ବାସ୍ ବାସ୍, ସେଇଠି ଥାଉ, ସେଇଠୁ ଆଗକୁ ଦେଇଦିଅ। ଚଲେଇ ଆଉଛି ଟି? ଆଉ ଦେଇଦିଅ। ଆଉ ଭାଇ ତ ଆମର ପୁରା ହେଲିକପ୍ଟର ଡ୍ରାଇଭର ଆଉ। ସେଇ ସାଇଡ଼୍ ଦିଅ, ସେଇ ଗଛ ସାଇଡ଼୍ ଦିଅ। ହଁ, ଟିକି ପୁଅ କେଉଁଠି ଶୋଇ ପଡ଼ିଥିଲା ବୋଧେ?
ଶୋଇ ପଡ଼ିଥିଲି, ପୁଣି ଆଉ ଟିକେ ଯାଇକି ଆଉ।
ଭାରି ତମକୁ ନିଦ। ହଁ, ଆରେ ସୁନୀଲ ଭାଇ, କ'ଣ ଟିକି ପୁଅ ଖାଲି ଶୋଇ ପଡ଼ୁଛି?
ବେଲ ଖାଇଦେ ତ ଅଧିକା ଆଉ।
ସେ ଗାଁରେ ଜରି ଲାଗିକି କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଏ ଯେଉଁ ଆସିଲା ବେଳକୁ ବାଉଁଶ ବୁଦା ଗୋଟେ ପୁରା ଲାଗିଗଲା। ଦେଖନ୍ତୁ ଭାଇ, ଜରିର ଅବସ୍ଥା ପୁରା ଫାଡ଼ିକି କ'ଣ କରିଛି। ଆଉ ଜୀବନ ଜାତକରେ ସେ ଗାଁ ଭିତରେ ପଶିକି ଆସିବାର ନାହିଁ।
One hour later.
ଶୁଣିଲେ, ମୁଁ କ'ଣ ତମ ପାଇଁ ଥଣ୍ଡା ପାଣି ଏଇ କ'ଣ ଟେକ୍ସି ହେଲାଣି?
କାମ କରିବି ମୁଁ, ତମେ ବସିକି ପାଣି ପିଇବ।
ଆଉ ଗାଡ଼ିଟା ବହୁତ ଅସନା ହେଇଥିଲା। ଜରି ଲାଗି ସାରିଲା ପରେ ଗାଡ଼ି ମୁଁ ଜଷ୍ଟ ଏବେ ସାମ୍ପୋ କରିକି ସାରିଲି। ତ ସୁନୀଲ ଭାଇ ଏରେ ଗାଡ଼ି ଫାଡ଼ି ପୋଛା ପୋଛି ଚଲେଇଛନ୍ତି। ଆଉ ଫାଇନାଲି ଜୁଜିଆ ଭାଇ ଆସିକି ପହଞ୍ଚିଗଲେ। ଜୁଜିଆ ଭାଇ, ଗାଡ଼ି କାମ ଶେଷ, ଆଉ କୌଣସି ହାତ ମାରିବ ନାହିଁ, ଖାଲି ଷ୍ଟାର୍ଟ କରିବ, ଠାକୁରଙ୍କୁ ଡାକିକି ଗାଡ଼ି ଗଡ଼େଇବ ଆଉ।
ଆଉ କିଛି ଦବନି?
କ'ଣ ନେବ?
ଆଉ ସୁନୀଲ ବାବୁ।
ପାନ ପୁଡ଼ିଆ କ'ଣ ନେବ? ଆଉ ଜାଗା ମୁଣ୍ଡକୁ ଗଲେ ତମ କଥା ବୁଝା ହବ ଆଉ।
କଥା କହିଲେ ସିନା ଗୋଟେ ମନକୁ ପାଇଲା। ଆଉ ଗାଡ଼ି ତ ମାରିବ ଷ୍ଟାର୍ଟ, ପଳେଇବ।
ଆଉ ଜାଗା ମୁଣ୍ଡରେ ପହଞ୍ଚିଲେ ପାନ ପୁଡ଼ିଆ ଟିକେ ଖାଇବ, ଇଏ ଗୋଟେ କଥା ବାବା।
ତମ ପାଇଁ ହେଲମେଟ ଗୋଟେ ଅଛି, ଖାଲି ଗାଡ଼ି ଚଲାଉଛ, ଘରେ ହେଲମେଟ ହେଲମେଟ ଛାଡ଼ି ଦିଆଯାଉଛି ହେଲମେଟ।
ନଗଦ ଜୋଇଁ ଆଉ।
ଘରେ ନଥିବ।
ତ ଭାଇ, ଆଜି ଦିନ ସାରା କାମ ଚାଲିଛି ଚାଲିଛି ଯେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କିଛି ହେଇନି। ଖାଲି ଆଉ ଟିକେ ପରେ ଜିନିଷ ଆଉ ଦୁଇ ତିନିଟା ଲୋଡ଼ ହେଇଗଲେ କାମ ଶେଷ, ମୁଣ୍ଡରୁ ଗୋଟେ ବୋଝ ଯିବ। ଭାଇ, ଟେଷ୍ଟ ଫେଷ୍ଟ କରି ପ୍ରୋଗ୍ରାମ ବାହାରି। କ'ଣ ଟିକି ପୁଅ ଟୋପି ଫୋପି ପିନ୍ଧିଲାଣି, କ'ଣ ବାହାଘର ହବ ନା କ'ଣ? ଆଉ ତମେ ବି ପିନ୍ଧି ସାରିଲଣି ଆଉ।
ନା ଦେବୀ ଶାଶୁ ଘର ଚାଲି।
ହଉ, କାମ ସରିନି, ଅଧା ଅଧି ଜିନିଷ ଅଛି ହେଲା। ଆଉ କ'ଣ ଅଳ୍ପ ଜିନିଷ ଲୋଡ଼ ହେବ, ଲୋଡ଼ କରିଦିଅ, କାମ ସାର, ତାପରେ ଜାଗା ଉପରେ ଭେଟ ଭାଟି। ଆଉ ଭାଇମାନେ ତାଙ୍କର ଏଠି ଲୋଡ଼ ଲାଡ଼ ଚଲେଇଛନ୍ତି। ତା ଭିତରେ ମୁଁ ଚାଲିଲି ଫଟାଫଟ, ସେ କ'ଣ ଟିକେ ଖାଇକି ଗାଧେଇକି ପଳେଇ ଆସିବି। ତାପରେ ସାଉଣ୍ଡ ଫାଉଣ୍ଡ ଟେଷ୍ଟ କରିବା, ଆପଣମାନଙ୍କୁ ହଲକା ଫୁଲକା ଫୁଟେଜ୍ ଦେଖେଇକି ବାହାରି ଯିବା ଆଉ।
15 minutes later.
ଓ, ଫାଇନାଲି ଏବେ ଗାଧେଇ ପାଧେଇ ପଳେଇ ଆସିଲି। ତ ଏବେ ଟାଇମ୍ ପାଖାପାଖି 6ଟା 15, ସନ୍ଧ୍ୟା 6ଟା 15। ତ ଆଜି ଦିନ ସାରା ଭାଇମାନେ ଏତେ କାମ ଲାଗିଛି, ଏତେ କାମ। ତ ଏବେ ଜଷ୍ଟ ଗାଧେଇକି ଆସିଲି, ଆଉ ତ ଭାତ ଖାଇବାକୁ ଭାଇ ଇଚ୍ଛା ନାହିଁ, ଟାଇମ୍ ଗଡ଼ିଗଲାଣି। ହାଲକା ଫୁଲକା ଟିକେ ଜଳଖିଆ ଖାଇବା, ଯିବା। ଆଉ ହଁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଆପଣମାନଙ୍କୁ ଟିକେ ସାଉଣ୍ଡ ଟେଷ୍ଟିଂ ଦେଖେଇବାର। ମାନେ କମେଣ୍ଟ କରୁଛନ୍ତି କି ଭାଇ, ଘରୁ ବାହାରିଲା ବେଳକୁ ଟିକେ ସାଉଣ୍ଡ ଟେଷ୍ଟିଂ ଦେଖାନ୍ତୁ, ପ୍ରୋଗ୍ରାମ୍ ତ ଆପଣ ଦେଖାଉଛନ୍ତି, କିନ୍ତୁ ଘରୁ ବାହାରିଲା ବେଳକୁ ଟିକେ ଦେଖାନ୍ତୁ। ତ ଚାଲନ୍ତୁ, ଫଟାଫଟ ସେ ଟିକେ ଜଳଖିଆ କରିବା, ଆପଣମାନଙ୍କୁ ସାଉଣ୍ଡ ଟେଷ୍ଟିଂ ଦେଖେଇବା। ଆଉ ତୁମ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦିଅ। ସାଙ୍ଗମାନେ ଆଉ ଭଲ ପାଇବେନି ଯେ ଜମ ନମ ଜୟ ଜଗନ୍ନାଥ। ଆଉ ନିଅ, ଛତୁଆ ଟିକେ ଖାଇଦିଅ, ତାପରେ ଯିବା। ତମେ ଯିବ ତମ କାମରେ, ଆମେ ଯିବା ଆମ କାମରେ। ଆଉ ନିଅ, ହଁ କରିଦିଅ। ଟିକେ ଟେଟି କହିଦେବ, ଟିକେ ଟେଟି। ଆଉ ତମେ ଖାଇବନି? ଦେଖନ୍ତୁ ତ କେଡ଼େ ଚାଲାକେ, ଯେମିତି ଜାଣିଦେଲା ଛତୁଆ ବୋଲି ହେଲା, ଏଇଟା ତା ଖାଇବା ନୁହଁ, କହୁଛି ବାବା ଖାଇବ। ଦେଖନ୍ତୁ, ଇଏ ଲାଷ୍ଟକୁ ଆସିକି ମେସିନ୍ ଫେସିନ୍ ସବୁ ମୋଡ଼ାମୋଡ଼ି କଲାଣି, କ'ଣ ଆକୁ କହିବ? ଫାଇନାଲି କାମ ସାରିକି ସାଉଣ୍ଡ ଫାଉଣ୍ଡ ଟେଷ୍ଟ ସବୁ ରେଡ଼ି। ତ ଏବେ ଯିବା ଲୋକେସନ୍ ଉପରକୁ ନା କ'ଣ ଲୋକ ନାହିଁ? ଆଉ ଭାଇ ତ ଆମର ଆଇଚରକୁ ଘାଣ୍ଟି ପକାଉଛନ୍ତି। ଆଉ କି ହସ!
ତା ବୟସ ହେଲାଣି, ଜାକି ଦେଇଛି କ'ଣ ଗୋଟେ ଖିଲ।
ବୟସ ଥିଲେ ଲାଗିବ ନୂଆ, ବୟସ ସରିଗଲେ ସବୁ ତ ଧୂଆଁ, ନା କଣ?
ଭାଇ ଆମର ଗୀତ ବୋଲି ବୋଲି କନା ମାରୁଛନ୍ତି ଆଉ।
ଆଜ୍ଞା, ଗାଡ଼ିଟାକୁ ଗଡ଼େଇଛି, ଅବାଗିଆ ଜାଗାରେ ଗଡ଼ୁଛି ହେଲା। ଡ୍ରାଇଭର କହିବେ କଷ ମାଡ଼ ଦିଅନ୍ତୁ ଆଜ୍ଞା।
ଆପଣ ତ ମେନ୍ ଡ୍ରାଇଭର, ତାକୁ ଗୋଟେ କ'ଣ କୁହ।
କଷ ଲାଗିଯିବ, ତମେ ଆଉ ଦିଅନି ହେଲା।
ହଉ ଚାଲ, ସେତିକି ମଜାମସ୍ତି ଥାଉ, ଜାଗା ଉପରେ ଦେଖିବା କ'ଣ ହେଉଛି। ବୁଲୁ ଆଜ୍ଞା, ରେଡ଼ି ତ?
ପେଟଟା ଟିକେ ନେବା ପାଇଁ କହୁଛନ୍ତି।
ପେଟଟା କ'ଣ ଏମିତି? ଇଏ କ'ଣ ପେଟ କ'ଣ ଏମିତି?
ଦେଖିଦଉନା, ପେଟ ପୁରା ଦେଖେଇଦବ।
ଏଇଟା
ଇଏ ହେଲା ଖାନଦାନୀ।
ଜଣା ପଡୁନି।
ହାଣ୍ଡି ହାଣ୍ଡି।
ଜଣା ପଡୁନି।
A few moments later.
ତ ଏବେ ଆସିକି ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଲୁ। ଆମର ଲୋକେସନ୍ ହେଉଛି ଆମରି ଗାଁ ପାଖ ହେଲା, ମାନେ ଆମ ଘର ନଈ ସେପଟ, ନଈ ଏପଟେ ଆମ ଗିରିଙ୍ଗ ମହୁଖଣ୍ଡା ଶିବ ମନ୍ଦିର ଅଛି, ସେଇଠୁ ଆରମ୍ଭ ହେଇକି ଯିବ ସେପଟେ ହନୁମାନ ମନ୍ଦିର ଯେଉଁ ଅଛି, ତ ସେପଟେ ସାଇକି ଯିବ ଆଉ ହେଲା। ତ ଏପଟେ ସାଉଣ୍ଡ ଆମର ସେଟିଂ ଥୁଆ ହେଇଛି। ନନା ସେପଟେ କ'ଣ କାମ କରୁଛନ୍ତି, ଆସିଲେ ଧୂପ ଦେବେ, ରେଡ଼ି କରିବେ। ଆଉ ଏପଟେ ବାଜା ଗାଡ଼ି ଏରିଆ ସବୁ ରେଡ଼ି ରୁଡ଼ା ଆରମ୍ଭ ହେଇଗଲାଣି। ଆଉ ଏପଟେ ତ ଛତା ଲାଇଟ୍ ରେଡ଼ି ହେଇକି ଅଛି, ଖାଲି ବରଯାତ୍ରୀ ମାନେ ଆସିଲେ ଆଉ ହାଲକା ହାଲକା ତାଙ୍କର କ'ଣ କାମ ସେଟିଂ କରିକି ଆରମ୍ଭ କରିକି ଯିବା। ଆଉ ସୁନୀଲ ଭାଇ, ଆଜି ଆମ ଗାଁରେ କ'ଣ ତୁମକୁ ଲାଗୁଛି, ପଦେ ଅଧେ କୁହ।
ନଈ ସେପଟ କନକରି, ଆଜି ଗାଁ ପାଖରେ ପୁରା ଆମେ, ଆଉ ଘରକୁ ତ ଶୀଘ୍ର ଯାଇ ପହଞ୍ଚିବୁ ଆଉ କ'ଣ।
ଶୀଘ୍ର ଯେହେତୁ ବାହାରୁ ବରଯାତ୍ରୀ ଆସୁଛନ୍ତି, ଯାହାହେଲେ ଟାଇମ୍ ଟେକିଂ ଟିକେ କରିବେ। ହଁ, ଦେଖିବା, ଘର ପାଖ ତ, ଆଉ କ'ଣ କରିବା, ଯେତେବେଳେ ସରୁଛି ସରୁ। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିବା, ପ୍ରୋଗ୍ରାମ୍ ଯେତେବେଳେ ଆରମ୍ଭ ହେବ ଦେଖେଇବା ଆପଣମାନଙ୍କୁ। ଆଉ
ଟିକେ ବରା ଫରା ଖାଇବା ନା ଆଉ।
ବରା ଖାଇବା ଟିକେ। ଆଉ ଚାଲ, ଯଦି କୋଉଠି ଥିବ ବରା ହଉ, ଗୁପଚୁପ ହଉ, ଯାହା ବି ଥାଉ, ଟିକେ ଖାଇଦେବା। ଆଉ କାହିଁକିନା ଭାଇର ଟିକେ ଗୁପଚୁପର ଟିକେ ରହୁଛି ଯେହେତୁ ଝିଅ ପିଲା ଦୋଷ ଟିକେ ରହୁଛି ଭାଇର, ଟିକେ ରହୁଛି।
ଗୁପଚୁପ ତାହେଲେ ଫେମସ୍।
ଆଉ ଭାଇ ବୁଝ, ଆଉ କ'ଣ ଜଳଖିଆ ଅଛି କି ନାହିଁ? ହଁ, ତ ଥିବ କ'ଣ ହାଲକା ହାଲକା ଟିକେ ଖାଇବା। ଆଉ ବରା ଆଉ କ'ଣ କକଲେଟ୍ ଛଣା ହେଉଛି ପଡ଼ିବ? ଆଉ ଦିଅ, ବରା କକଲେଟ୍ ମିଶେଇକି ଦିଅ ଅଳ୍ପ ଅଳ୍ପ। ଫାଷ୍ଟ ଅଳ୍ପ ଦୁଇଟା ବରା ପଳେଇ ଆଇଲା, ବରାରୁ ଆରମ୍ଭ କରିବା। ଭାଇ କକଲେଟ୍ ଟିକେ ଛାଣିକି ଦେବେ। ଆଉ ପୁରା କୁରକୁରେ ନା?
ହଁ, ଲଙ୍କା ଗୋଟେ।
ଶୁଖିଲା ଲଙ୍କା ସେ ତେଲରେ ପକେଇ ଦେଇଦିଅ।
ଶୁଖିଲା ତ ବଢ଼ିଆ ବଢ଼ିଆ।
ଖାଅ, କେତେ ଲଙ୍କା ଖାଇବ ତୋର, ଖାଅ। ତ ତମର ହାବିଟ୍ ଅଛି ଲଙ୍କା ଖାଇବାରେ। ଶୁଖିଲା ଲଙ୍କାଟା ବଢ଼ିଆ ଲାଗିବ ବରା ସାଙ୍ଗକୁ, ପୁରା କୁରକୁରିଆ ବରା ଆଉ ତା ସହିତ ଶୁଖିଲା ଲଙ୍କା। ଛଣା ହେଇଗଲେ ଟେଷ୍ଟ ଲାଗିବ ନା, ମସ୍ତ ରାଗ। ପଛେ ଟିକେ ପଳେଇଲା ଗରମା ଗରମ କକଲେଟ୍, ବରା ଗରମ ଗରମ, କକଲେଟ୍ ଗରମ ଗରମ। ଆଉ ଭାଇ ତ ଆମର ଲଙ୍କା ଖାଇକି ହେଇଗଲେଣି ଗରମ, ପାଣି ମରିଗଲାଣି। ଆଉ ଶୁଖିଲା ଲଙ୍କା ମଗେଇଛ। ହଁ, ରାଗ ନୁହଁ, ଏଇ ଯେଉଁ କୋବିଟା ତାତିଥିଲା ଓଠରେ ଲାଗିଗଲା ଆଉ ପ୍ରାଣ ଛଡ଼େଇଦେଲା। ଜଷ୍ଟ ପ୍ରୋଗ୍ରାମ ସରିଲା। ସୁନୀଲ ଭାଇର ଆଜି ଯେହେତୁ ଶନିବାର, ରାତି 12ଟା ପରେ ତାର ହେଇଗଲା। ଝିଅ ପିଲାଟା ନା, ଖାଇଲାନି। ଆଉ ଭାଇ, ତମର କ'ଣ ଆଇଟମ୍ ନା, କ'ଣ ଆଇଟମ୍ କ'ଣ ତମର?
ଭାତ, ମଟନ, ଡାଲି।
ଭାଇକି ଦେଖନ୍ତୁ, ଲୋଭରେ ଥାଳିରେ ପୁରା ଫୁଲ୍ କରି ଧରିଛି ଯେ ବୋହିଗଲାଣି ତାର। ଏଡ଼େ ଲୋଭ ଟିକିବ ତମର, ଏଡ଼େ ଲୋଭ ଭାଇର ଆମର ଲୋଭ ଛାଡ଼ିବନି ରେ ଭାଇ।
ଭଲ ହେଇଛି।
ମଟନଟା ପୁରା ଭଲ ହେଇଛି ନା? ସୁକୁଟା କ'ଣ ମୁହଁ ତଳ ପୋତିକି ଖାଉଛୁ? ସୁକୁଟା କ'ଣ ମୁହଁ ତଳକୁ ପୋତିକି ଖାଉଛୁ? ସୁନୀଲ ଭାଇ ତ ଝିଅ ପିଲାଙ୍କ ଭଳିଆ ଶନିବାର ଓଷା କରୁଛନ୍ତି। ଆଉ ଆଇଟମ୍ ସବୁ ଚାଙ୍ଗା ହେଇଛି ରେ ଭାଇ। ମୁଁ ତ ଭାଇ ସାଧା ଆଇଟମ୍ କିଛି ଆଣିନି, କାହିଁକିନା ଯେହେତୁ ଆଇଁଷ ମୋତେ ପସନ୍ଦ। ମଟନ୍ ଟିକେ, ଘାଣ୍ଟ ଟିକେ, ଭାତ। ଆଜି ଯଦି ସୁନୀଲ ଭାଇଟା ଖାଇଥାନ୍ତା, ଆଉ ଟିକେ ଆମ ମନ ଖୁସି ଲାଗିଥାନ୍ତା। ଆଉ ତ ଭାଇ, ମଟନଟା ପୁରା ଏ ପୁରା ଚୋଖା ହେଇଛି, ମାନେ ପୁରା ଗାଁ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ପୁରା ବୋବାଲ ଟେଷ୍ଟ। ଟିକେ ଇଞ୍ଜିନ୍ ଭିଡ଼ୁଛି।
ଅଧ କିଲୋ ଖଣ୍ଡେ ଭିଡ଼ିଲାଣି ଆଉ।
କାଲି ଟିକି ବୋଲ ଠିପି ଖୋଲିଯିବ, ଠିପି ଖୋଲିଯିବ।
ତମେ କାହିଁ ଗଲନି ଖାଇବାକୁ?
ହଁ, ଭାଗ୍ୟରେ ନାହିଁ ଆଉ କ'ଣ।
ଭାଗ୍ୟରେ ନାହିଁ ବୋଲି କ'ଣ?
ଶନିବାର ହେଇଗଲା ବା।
କ'ଣ ଶନିବାର? ରାତି ତ ପାହିନି, ଅନ୍ଧାର କେଟେ କେଟି। ଶନିବାର କୋଉଠି ହେଲା?
କ'ଣ 2ଟା ରାତି ବାଜିଲାଣି ଆଉ।
ଫୋନରେ ଲେଖିଦେଲା ବୋଲି ସଟରଡେ, ତମର ଶନିବାର ହେଇଗଲା। ଆରେ ସୁକୁଟା, ଇଏ କି କଥା?
ରାତ ଗଇ।
କ'ଣ କ'ଣ କ'ଣ?
ରାତ ଗୟା ବାତ ଗୟା ଆଉ।
ତମର ତ ଗୁପଚୁପ ହେଇଗଲେ ତମର ଜିନ୍ଦାବାଦ।
ଗୁପଚୁପ।
ତମେ ତ ଗୁପଚୁପ ନାଦି ଦେଇଥିବ, ସେଇଥିପାଇଁ ଯାଉନ ଆଉ ପେଟ ଭରି ଯାଇଛି ଆଉ ସେ କଥା କହୁନ ଆଉ।
ମୁଁ ଖାଇବିନି ବୋଲି ଗୁପଚୁପ ଖାଇବି 40 ଟଙ୍କା।
ଆଉ ଇଏ କ'ଣ? ଇଏ ଆଜି କ'ଣ ସବୁ ଷ୍ଟୁଲ ଫୁଲ ସବୁ ପକେଇ ବଇଛ?
ଆଣିଛୁ।
ହଁ।
ନୂଆ ଷ୍ଟାଣ୍ଡ, ନୂଆ ଚେୟାର ସବୁ ଆସିଲା, ମାନେ ଆମେ ଆଉ କୋଉଠି ତଳେ।
ଆଉ ଏଇଟା କ'ଣ?
ଏଇଟା ହାଣ୍ଡି, ମାଟି ହାଣ୍ଡି।
ଆଜି ମଟନ କେତେ ପଇଛି?
ମଟନ ଅଧ କିଲୋ।
ମାତ୍ର? ଆଉ ଟିକେ ତମର କେତେ ପଇଛି?
ଏଇଟା ଅଧ କିଲୋ।
ଅଧ କିଲୋ। ଏଠି ଆମର ଗୋଟେ ଛୋଟ ମିଟିଂଟେ ବଇଛି ପ୍ରୋଗ୍ରାମ ସରିଲା ପରେ। ସବୁ ଆଜି ଘରୁ ଷ୍ଟୁଲ୍ ଆସିଥିଲା ହେଲା, କାହିଁକିନା ଯେହେତୁ ବସିବାକୁ ଜାଗା ଉପରେ ଅସୁବିଧା ହେଉଛି, ଷ୍ଟୁଲ୍ ଆଇଥିଲା, ଏଇ ପକେଇକି ଗୋଟେ ଖଟି ଚାଲିଛି ଆଉ।
ମତେ ଅସୁବିଧା ହେଲା, ମୁଁ ସେଥିପାଇଁ ଭାଇ ବସି ପଡ଼ିଛି ଇଆଡ଼େ।
ଓ, ତୋର ତ ସେଇଟା ଜାଗା ଆଉ।
ଗୁଦୁଲୁ ଗାଦୁଲୁ ଚେହେରା ତମ, ଆଖି ତାର ନୀଳ କାଇଁ, ସକାଳୁ ସକାଳୁ ସିନେମା ଦେଖ।
କ'ଣ ଗୁନ୍ଦୁରି ଦେଲ, ଗୁନ୍ଦୁରି ଦେଲ?
ଉପରେ ଖାଇନି, ତା ଉପରେ ନଦୀ ହଉଛି ମଟନ। ଏଇ ହାଣ୍ଡିଟା ନେଇ ଥୋଇ ଦଉଠି ଶୁଣିଲୁ।
ତ ଆଜିର ଛୋଟକାଟିଆ ଆସରଟା କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଭାଇମାନେ ଆଗୁଆ ଆସିକି ଜରି ଫରି ଗୋଟେ ଗାଡ଼ି ବାନ୍ଧି ଦେଇଥିଲେ, ତ ଏବେ ଆମେ ଆସିକି ଆଉ ଗୋଟେ ଗାଡ଼ି ବାନ୍ଧିଲୁ ଆଉ ନା କ'ଣ। ଆଜି ଆମର ଟିକେ ତାଳମେଳ ମ୍ୟାଚ୍ ଖାଇଲାନି, କାହିଁ ଆମର ଘର ପାଖକୁ ଗଲୁ, କିନ୍ତୁ ଆସି ପହଞ୍ଚିଲୁ ରାତି 3:30ରେ। ତ ଚାଲିଲୁ ଶୋଇବୁ। ଆଉ ଭାଇ, ଖାଇବା ପିଇବା ବଢ଼ିଆ ହେଇଥିଲା ନା? ତମେ ତ ଖାଇନ, ତମକୁ ପଚାରୁଛୁ କ'ଣ? ଟିକି ପଟା ଆଗୁଆ ପଳେଇଲାଣି।
ସିଏ ଖାଇ ତାଙ୍କର
ମଟନ୍ ନାଦି ଦେଇକି ହେଇଛି, ଶୋଇବ ଟିକେ ଯାଇକି ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗି ତ ସାଙ୍ଗ ସହିତ ସେୟାର କରିବେ।
ମୁଁ ଗୋଟେ ସାଙ୍ଗମାନଙ୍କ ପାଇଁ ଗୋଟେ ଗୀତ ଲେଖିଛି।
ଆଉ ତାହେଲେ କହିଦିଅ, ଲାଷ୍ଟକୁ ଟିକେ ଖୁସି କରେଇ ଦିଅ।
ରିନା ଗଲା, ମିନା ଗଲା, ଟିନା ବି ଚାଲି ଗଲା।
କୁଆଲ ଗଲା।
3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି
ଏ ପ୍ରଭୁ, ଏ ବର୍ଷ ଭୋଜି ଦେବେ ନା ନାହିଁ ଏ ବର୍ଷ?
ପଚାର, ଶୁଣିଲେ
ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିବି କିସ?
No, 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 no.
ଆଉ ସେତିକି ତ।
ଆଉ ମନେ ନାହିଁ।
ଛାଡ଼ିଗଲେ ଖରାପ ହବ।
ହଁ, ହଉ ଛାଡ଼। ତ ପୁଣି ଭେଟ ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ, ଆଉ ଭାଇ ପାଇଁ ସ୍ପେଶାଲ ଗୋଟେ ଲାଇକ୍ କରିଦେବେ। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।